ବର୍ଜ୍ୟବସ୍ତୁ ପରିଚାଳନା କରି ସେଥିରୁ କିପରି ରୋଜଗାର ସୃଷ୍ଟି କରାଯିବ, ଏନେଇ ଉଦ୍ୟମ ଆରମ୍ଭ କରିଛି ଯୋଡ଼ା ପୌର ପରିଷଦ। ଏହି ବର୍ଜ୍ୟବସ୍ତୁ କେନ୍ଦ୍ରକୁ ପରିଚାଳନା କରୁଛନ୍ତି ମହିଳା। ଘରକୁ ଘର ବୁଲି ଅଳିଆ ସଂଗ୍ରହ କରି ସେଥିରୁ ଜୈବିକ ଖତ ପ୍ରସ୍ତୁତ କରାଯାଉଛି। ଯେଉଁ ଆବର୍ଜନା ଅନେକ ପ୍ରକାର ସମସ୍ୟା ସୃଷ୍ଟି କରୁଥିଲା, ସେହି ଆବର୍ଜନା ଆଜି ରୋଜଗାରର ମାଧ୍ୟମ ପାଲଟିଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ପୌର ପରିଷଦ ଅନ୍ତର୍ଗତ 6 ନମ୍ବର ୱାର୍ଡର ବାଚୁହାଟି। ଏଇଠି ପ୍ରତିଷ୍ଠା କରାଯାଇଛି ରାଜ୍ୟର ପ୍ରଥମ କ୍ଷୁଦ୍ର ଜୈବିକ ସାର ପ୍ରକ୍ରିୟାକରଣ କେନ୍ଦ୍ର। ପୌର ପରିଷଦର 14ଟି ୱାର୍ଡରୁ ସଂଗୃହୀତ ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ ଏଠାରେ କରାଯାଉଛି। ଘରୁ ବାହାରୁଥିବା ଓଦା ବର୍ଜ୍ୟବସ୍ତୁକୁ ଗ୍ରାଇଣ୍ଡିଂ କରାଯାଇ ସେଥିରେ ଗୁଡ଼, ଦହି, କୁଣ୍ଡାର ମିଶ୍ରଣ ଦେଇ ଜୈବିକ ଖତ କରାଯାଉଛି। 42 ଦିନରେ ଏହି କମ୍ପୋଷ୍ଟ ପ୍ରସ୍ତୁତ ହେଉଛି। ଥରକରେ 16.5 ମେଟ୍ରିକ୍ ଟନ୍ ଖତ ବାହାରୁଥିବା ବେଳେ ତାକୁ କିଲୋ ପିଛା 20 ଟଙ୍କାରେ ବିକ୍ରି କରାଯାଉଛି।
ଯୋଡ଼ା ମ୍ୟୁନିସିପାଲିଟି ତରଫରୁ ଆମର ପ୍ରୋଭାଇଡ଼ କରାହେଇଛି, 14ଟା ଭେହିକିଲ୍ ପ୍ରୋଭାଇଡ଼ କରାହେଇଛି। ପ୍ରତ୍ୟେକ ୱାର୍ଡ଼ରେ ସବୁ ୱାର୍ଡ଼ ମାପିଂ ଅଛି। ସ୍ୱଚ୍ଛ ସାଥୀ ଆଉ ସୁପରଭାଇଜର ମାନେ ସେଥିପାଇଁ କାମରେ ଲାଗିଛନ୍ତି। ଡୋର୍ ଟୁ ଡୋର୍ ସିଗ୍ରିଗେସନ୍ ହେଇକି ଗାଡ଼ିରେ ଡମ୍ପିଂ କରା, ଗାଡ଼ିରେ ଦେଲା ପରେ ମଇଳାଟା ଆସିକି ଆମର ଏଇଠି ସେଡର ସେ ମାଧ୍ୟମରେ ସେଡର ପାଖରେ ପଡ଼ୁଛି।
ସେହିପରି ଶୁଖିଲା ବର୍ଜ୍ୟବସ୍ତୁରୁ ପଲିଥିନ୍କୁ ଅଲଗା କରି ମେସିନ୍ ସାହାଯ୍ୟରେ ଚାପି ବସ୍ତା ତିଆରି ପାଇଁ କଞ୍ଚା ମାଲ ପ୍ରସ୍ତୁତ କରାଯାଉଛି। ଆଉ ପ୍ଲାଷ୍ଟିକ ବଟଲ, ଜୋତା, ଚପଲ ଆଦିକୁ କବାଡ଼ିଆକୁ ବିକ୍ରି କରାଯାଉଛି।
ସେଡରୁ ଆମର କନଭେୟର ବେଲ୍ଟ ଦେଇକି ସେଟା ଯାଇକି ଗ୍ରାଇଣ୍ଡିଙ୍ଗ ହେଉଛି। ଗ୍ରାଇଣ୍ଡିଙ୍ଗରୁ ଯାଇକି ଆମର ଟବ୍, 14ଟା ଟବ୍ ଅଛି। ସେ ଫାର୍ଷ୍ଟ 7 ଡେଜ୍ ଆଉ ସେକେଣ୍ଡ 7 ଡେଜ୍ ପାଇଁ 14ଟା ଟବ୍ କରାହେଇଛି। ଟବ୍ ମାଧ୍ୟମରେ ସେଟାକୁ ଦିଆହେଉଛି। ଯେଉଁ କଟିଂ ଗାର୍ବେଜଟାକୁ ସେଠି ଟବ୍ରେ ପକାଯାଉଛି। ତାପରେ ଗୋଟେ ଇଏମ୍ ସଲ୍ୟୁସନ୍ ଦିଆହେଉଛି, ଯେଉଁଟାକି ପ୍ରପୋର୍ସନ୍ ଅଛି 90 ଲିଟର ପାଣିରେ 5 କେଜି ଗୁଡ଼ ଆଉ 3 ଲିଟର ଦହି ଦିଆହେଇକି ଗୋଟେ କୁଣ୍ଡା ଗୋଳେଇକି ଇଏମ୍ ସଲ୍ୟୁସନ୍ କରାଯାଉଛି। ତାକୁ ଗୋଟେ ଲେୟାର ଦିଆହେଉଛି। ଲେୟାର ପରେ ସେଟା ବ୍ୟାକ୍ଟେରିଆ ଫର୍ମେସନ୍ ହେଇକି ସେଟା ଖତରେ ପରିଣତ ହେଉଛି।
ଆମର ସରକାରଙ୍କର ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ ବିଭାଗ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅନୁଯାୟୀ ଆମେ ମାଡ୍ରାସ ଢାଞ୍ଚାରେ ଘରକୁ ଘର ଆମେ ଓଦା ଏବଂ ଶୁଖିଲା ବର୍ଜ୍ୟବସ୍ତୁ କଲେକ୍ସନ୍ କରି ତାକୁ ଆମେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ତିଆରି କରିଛୁ ବାଚୁଆଟିଂରେ ଏବଂ ସେଥିପାଇଁ ସରକାର ଅନୁଦାନ ଦେଇଛନ୍ତି। ଆମେ ସେଠି ବିଭିନ୍ନ ପ୍ରକାର ମେସିନ୍ ଏବଂ 14ଟି କୁଣ୍ଡ ସେ ମାଧ୍ୟମରେ ପ୍ରତି ସପ୍ତାହରେ ଆମେ ଦିନ ଦୈନିକ ଯେଉଁ କଲେକ୍ସନ୍ କରୁଛୁ, ତାକୁ ଆମେ 42 ଦିନ ରଖିଲା ପରେ କମ୍ପୋଷ୍ଟ କରୁଛୁ। ତାକୁ ଆମେ ସିଭିଂ ମେସିନ୍ ଦ୍ୱାରା ବାହାର କରିକି ସେଇ କମ୍ପୋଷ୍ଟକୁ ଆମେ 20 ଟଙ୍କା ଲେଖାଏଁ ଆମେ ବିକ୍ରି ଆରମ୍ଭ କରିଛୁ।
ଏହି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରର ପରିଚାଳନା କରୁଛନ୍ତି ମହିଳା। ପ୍ରତିଦିନ ଘରକୁ ଘର ବୁଲି 133 ଜଣ କର୍ମଚାରୀ 23ଟି ଗାଡ଼ିରେ ସଂଗ୍ରହ କରୁଛନ୍ତି ବର୍ଜ୍ୟବସ୍ତୁ। ଓଦା ବର୍ଜ୍ୟବସ୍ତୁ ଓ ଶୁଖିଲା ବର୍ଜ୍ୟବସ୍ତୁ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା କରାଯାଇଛି। ଘରର ଆବର୍ଜନା ବାହାରେ ନ ପକାଇ ଏହି ଗାଡ଼ିରେ ଦେବା ପାଇଁ ଲୋକଙ୍କୁ ସଚେତନ କରାଉଛନ୍ତି ମହିଳା ସ୍ୱଚ୍ଛ ସାଥୀ।
ଗ୍ରୀନ୍ ଡବାରେ ହେଉଛି ଓଦା ମଇଳା ପକାଇବା ପାଇଁ କହିଛନ୍ତି, ଯେଉଁଟାକି ଆମ ହେଉଛି ରୋଷେଇ ଘରୁ ହେଉଛି ବାହାରେ ପରିବା ଚୋପା ଏଗୁଡ଼ାକ ସବୁ। ଆଉ ହେଉଛି ବ୍ଲୁରେ ହେଉଛି ଶୁଖିଲା ମଇଳା ପକାଇବା ପାଇଁ ପଡ଼ୁଛି। ହେଉଛି ସେଥିରେ କାଗଜ, ପଲିଥିନ୍, ଯେଉଁଗୁଡ଼ାକ କି ମାନେ ହେଉଛି ଶୁଖିଲା ଜିନିଷ ଥିବ, ସେଗୁଡ଼ା ସବୁ ପକା ହେଉଛି।
ଯୋଡ଼ା ମ୍ୟୁନିସିପାଲିଟିରେ 14ଟି ୱାର୍ଡ଼, 14ଟି ୱାର୍ଡ଼ରେ ସୁପରଭାଇଜର ୱାଇଜ୍ ବଣ୍ଟା ହେଇଯାଇଛି, ତିନିଟି ଦୁଇଟି କରି ୱାର୍ଡ଼। ଆମର ପ୍ରଥମ କାମ ଥିଲା ଯେ ଆମେ ଘର ଘର ବୁଲିକି ସ୍ୱଚ୍ଛ ସାଥୀମାନେ ଆମର ସର୍ଭେ କରିଥିଲେ ଯେ ଆମର ଯୋଡ଼ାରେ ପପୁଲେସନ୍ କେତେ ଏବଂ ହାଉସ୍ ହୋଲ୍ଡ କେତେ। ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଆମକୁ ଓଦା ମଇଳା ବହୁତ ଇମ୍ପୋର୍ଟାଣ୍ଟ ଦରକାର ଥିଲା। ସେଇଟା କେମିତି ସେପାରେଟ୍ ହେଇକିନା ଆସିବ, ସେଥିପାଇଁ ଆମ ସ୍ୱଚ୍ଛ ସାଥୀମାନେ ଘର ଘର ବୁଲିକିନା ଆୱାରନେସ୍ କଲେ ଏବଂ ଆମର 12ଟି ଗାଡ଼ି ରହିଛି। 12ଟି ଗାଡ଼ି ବର୍ତ୍ତମାନ ୱାର୍ଡ଼ ୱାଇଜ୍ ବୁଲିକି ମଇଳା କଲେକ୍ସନ୍ କରୁଛି।
ବର୍ଜ୍ୟବସ୍ତୁ ପରିଚାଳନାରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ଯୋଡ଼ା ପୌର ପରିଷଦ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।